ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ବର୍ଷରେ 12 ମାସକୁ ଅତ୍ୟନ୍ତ ଗୁରୁତ୍ୱ ବୋଲି ମାନାଯାଏ। ବର୍ଷର ପ୍ରତ୍ୟେକ ମାସ କିଛି ଦେବତାଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତେବେ ବର୍ତ୍ତମାନ ପବିତ୍ର ମାର୍ଗଶିର ମାସ ଚାଲିଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ମାସ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଅତି ପ୍ରିୟ ବୋଲି ମାନାଯାଏ। ତେବେ ଶ୍ରୀକୃଷ୍ଣଙ୍କ ଆରାଧନା ପାଇଁ ଆପଣଙ୍କୁ ଶ୍ରୀକୃଷ୍ଣଙ୍କର ପ୍ରିୟ ଜିନିଷ ବିଷୟରେ ଜାଣିବା ଆବଶ୍ୟକ। ତେବେ ସେଥିମଧ୍ୟରୁ ଗୋଟିଏ ହେଉଛି ଶଙ୍ଖ। ଦର୍ଶକ ବନ୍ଧୁ, ମାର୍ଗଶିର ମାସ ପରି ଶଙ୍ଖ ମଧ୍ୟ କୃଷ୍ଣଙ୍କର ବେଶ ପ୍ରିୟ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ମଧ୍ୟ ଏହି ମାସ ବିଷୟରେ ଉଲ୍ଲେଖ କରିଛନ୍ତି। ତେବେ ଏହି ମାସରେ ଶଙ୍ଖକୁ ପୂଜା କରିବା ଦ୍ୱାରା ଆପଣଙ୍କର ଶାରୀରିକ ଏବଂ ଆର୍ଥିକ ଉନ୍ନତି ହେବା ସହିତ ଘରେ ସୁଖ ଶାନ୍ତି ମଧ୍ୟ ବଜାୟ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପବିତ୍ର ମାର୍ଗଶିର ମାସ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ। ଭଗବାନ ଶ୍ରୀକୃଷ୍ଣ ମୟୂର ପକ୍ଷ, ବଂଶୀ ଏବଂ ଶଙ୍ଖକୁ ବହୁତ ଭଲ ପାଆନ୍ତି। କେବଳ ଏତିକି ନୁହେଁ, ଏହି ମାସରେ ଶଙ୍ଖ ବ୍ୟବହାର କରିବା ଦ୍ୱାରା ଅନେକ ପ୍ରକାର ସୁଫଳ ମଧ୍ୟ ମିଳିଥାଏ। ଏହା ସହିତ ଆଧ୍ୟାତ୍ମିକ ଲାଭ ମିଳିବା ସହିତ ପାପକୁ ମଧ୍ୟ ଦୂର କରିଥାଏ। ଦର୍ଶକ ବନ୍ଧୁ, ଧାର୍ମିକ ମାନ୍ୟତା ଅନୁଯାୟୀ ମାର୍ଗଶିର ମାସରେ ପ୍ରତିଦିନ ସକାଳ ପୂଜା ପରେ ଲଡୁ ଗୋପାଳଙ୍କ ନିକଟରେ ପ୍ରାର୍ଥନା କରିବା ସମୟରେ ଶଙ୍ଖ ବଜାଇବା ଉଚିତ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଶ୍ରୀକୃଷ୍ଣଙ୍କର ଅଶେଷ କୃପା ମିଳିଥାଏ। ଯଦି ଆପଣ ସକାଳ ଓ ସନ୍ଧ୍ୟାରେ ଘରେ ଶଙ୍ଖ ବଜାଉଥାନ୍ତି, ତେବେ ଘରର ବାୟୁମଣ୍ଡଳ ମଧ୍ୟ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଏହା ସହିତ ଏପରି କରିବା ଦ୍ୱାରା ଘରେ ଦେବୀ ଲକ୍ଷ୍ମୀ ଏବଂ ରିଦ୍ଧି ସିଦ୍ଧି ମଧ୍ୟ ବାସ କରନ୍ତି। ଏଭଳି ପରିସ୍ଥିତିରେ ଘରେ ଆର୍ଥିକ ସମସ୍ୟା ରହିନଥାଏ। ଶଙ୍ଖ ଫୁଙ୍କିବା ବେଳେ ଶାରୀରିକ ଲାଭ। କେବଳ ଏତିକି ନୁହେଁ, ପ୍ରତିଦିନ ଶଙ୍ଖ ବଜାଇବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସର ଏକ ବ୍ୟାୟାମ ହୋଇଥାଏ। ଏହାଦ୍ୱାରା ଥାଇରଏଡ୍ ଗ୍ରନ୍ଥି ଏବଂ ଲାରିନକ୍ସକୁ ମଧ୍ୟ ଆକ୍ଟିଭେଟ୍ କରିଥାଏ। ଶଙ୍ଖରେ 100% କ୍ୟାଲସିୟମ ଥାଏ। ତେଣୁ ରାତିରେ ଶଙ୍ଖ ପାଣି ରଖି ସକାଳେ ଏହାକୁ ଆପଣଙ୍କ ଚର୍ମରେ ମାଲିସ କରିବା ଦ୍ୱାରା ଚର୍ମ ସମ୍ବନ୍ଧୀୟ ସମସ୍ୟାକୁ ଏହା ଏଡ଼ାଇଥାଏ। ଏହା ସହିତ ଶଙ୍ଖା ବଜାଇବା ଦ୍ୱାରା ଚାପରୁ ମଧ୍ୟ ମୁକ୍ତି ମିଳେ, କାରଣ ଏହି ସମୟରେ ସମସ୍ତ କଷ୍ଟ ମନରୁ ଦୂରେଇ ଯାଏ। ଏହାଦ୍ୱାରା ହୃଦଘାତକୁ ମଧ୍ୟ ଅନେକ ମାତ୍ରାରେ ଏଡ଼ାଯାଇପାରିବ। ଦର୍ଶକ ବନ୍ଧୁ, ନିୟମିତ ଭାବେ ଶଙ୍ଖ ବଜାଉଥିବା ବ୍ୟକ୍ତିର ହୃଦଘାତରେ ପୀଡ଼ିତ ହେବାର ଆଶଙ୍କା କମ୍ ରହିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଶଙ୍ଖରେ ଏହି ଉପକାରିତା ସବୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।